ସୁବର୍ଣ୍ଣପୁର ଜିଲ୍ଲା ପରିବହନ ବିଭାଗ, ଜିଲ୍ଲା ପୋଲିସ ବିଭାଗ ଏବଂ ଜିଲ୍ଲା ଯୋଗାଣ ବିଭାଗର ମିଳିତ ଆନୁକୂଲ୍ୟରେ ଏକ ଅଭିନବ ଉପାୟରେ ହେଲମେଟ୍ ସଚେତନତା କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିବହନ ଅଧିକାରୀ ରବୀନ ପଟ୍ଟନାୟକଙ୍କ ସହିତ ଅତିରିକ୍ତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ହେମନ୍ତ କୁମାର ପାଢ଼ୀ ଏବଂ ଜିଲ୍ଲା ଖାଦ୍ୟ ଯୋଗାଣ ଅଧିକାରୀ ପବିତ୍ର ସାହୁ, ପେଟ୍ରୋଲ ପମ୍ପ ମାଲିକ ଅସିତ ପୂଜାରୀ ଯୋଗଦେଇ ସାଧାରଣ ଲୋକଙ୍କୁ ସଚେତନ କରାଇଥିଲେ। ବିଗତ ବର୍ଷ ସୁବର୍ଣ୍ଣପୁର ଜିଲ୍ଲା ଦୁର୍ଘଟଣାଜନିତ କମ୍ ମୃତ୍ୟୁରେ ପ୍ରଥମ ହୋଇଥିବା ବେଳେ ଆମେ ଉତ୍ସାହିତ ନ ହୋଇ ସଚେତନତା କାର୍ଯ୍ୟକ୍ରମକୁ ଆହୁରି ଜୋର କରିବା ବୋଲି ଜିଲ୍ଲା ପରିବହନ ଅଧିକାରୀ କହିଛନ୍ତି। ଏହି ଅଧିକାରୀମାନେ ପେଟ୍ରୋଲ ପମ୍ପ ନିକଟରେ ରହି ସଚେତନ କରାଉଥିବା ବେଳେ ପେଟ୍ରୋଲ ପମ୍ପର କର୍ମଚାରୀମାନେ ଯିଏ ହେଲମେଟ୍ ପିନ୍ଧି ପେଟ୍ରୋଲ ଭରିବାକୁ ଆସୁଥିଲେ ତାଙ୍କୁ ଗୋଲାପ ଫୁଲ ଦେଇ ଧନ୍ୟବାଦ ଦେଉଥିବା ବେଳେ ଯିଏ ହେଲମେଟ୍ ନ ପିନ୍ଧି ପେଟ୍ରୋଲ ପମ୍ପକୁ ଆସୁଥିଲେ ତାଙ୍କୁ ହେଲମେଟ୍ ପିନ୍ଧିବା ପାଇଁ ଅନୁରୋଧ କରୁଥିଲେ। ଏପରିକି ଆଗାମୀ ଦିନରେ ହେଲମେଟ୍ ପିନ୍ଧି ନ ଆସିଲେ ପେଟ୍ରୋଲ ଦିଆଯିବ ନାହିଁ ବୋଲି କହୁଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିବହନ ବିଭାଗର କର୍ମଚାରୀଙ୍କ ସହିତ ଗଣମାଧ୍ୟମ ପ୍ରତିନିଧି ତଥା ସାଧାରଣ ଲୋକ ସାମିଲ ହୋଇଥିଲେ। ସୋନପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।